ବର୍ଷା ପ୍ରିୟଦର୍ଶିନୀ ହେଲେ ବିଜେଡ଼ିର ବିଧାୟିକା ପ୍ରାର୍ଥୀ, ଛାନିଆ ହେଲେଣି ବିଜେପିରେ ଥିବା ଅନୁଭବ ମହାନ୍ତି। ବର୍ଷା ଯଦି ବିଧାୟିକା ଭାବରେ ବିଧାନସଭାକୁ ଯାଆନ୍ତି, ତାହା ଅନୁଭବ ମହାନ୍ତିଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରିବାକୁ ଯାଉଛି। ଫଳରେ ଏବେ ଚିନ୍ତିତ ଅବସ୍ଥାରେ ରହିଛନ୍ତି ବିଜେପିରେ ଥିବା ଅନୁଭବ ମହାନ୍ତି। ବିଜେଡ଼ି ଛାଡ଼ି ସେ ଏବେ କୁଆଡ଼େ ଭିତରେ ଭିତରେ ଭାରି ପସ୍ତାଉଛନ୍ତି ବୋଲି ତାଙ୍କ ଫ୍ୟାନ୍ମାନେ ସୋସିଆଲ ମିଡିଆରେ କମେଣ୍ଟ କରୁଛନ୍ତି। ଆଉ ଏହାରି ଭିତରେ ତାଙ୍କର ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜୁ ଜନତା ଦଳ ବିଧାୟିକା ପ୍ରାର୍ଥୀ କରିବା ପରେ ଏବେ ଅନୁଭବଙ୍କର ଫ୍ୟାନ୍ମାନେ ଚଳଚଞ୍ଚଳ ହୋଇ ଉଠିଛନ୍ତି। ଆଗାମୀ ଦିନରେ ଅନୁଭବ ମହାନ୍ତିଙ୍କ ଉପରେ ବର୍ଷା ପ୍ରିୟଦର୍ଶିନୀ ବିଧାୟିକା ଭାବରେ କ୍ଷମତା ପାଇଲେ ବଦଲା ନେବେ ବୋଲି ଚର୍ଚ୍ଚା କରୁଛନ୍ତି। ଆଉ ଏହାରି ଭିତରେ ବିଜେପି କୁଆଡ଼େ ଜାଣିଶୁଣି ଅନୁଭବ ମହାନ୍ତିଙ୍କୁ ଦଳକୁ ନେଇଛି, ହେଲେ ଟିକେଟ୍ ନ ଦେଇ ଭଣ୍ଡେଇ ଦେଇଛି ବୋଲି ଅନୁମାନ କରୁଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜେଡ଼ି ଦଳରେ ସାମିଲ କରିବାର ପରବର୍ତ୍ତୀ ଦିନ ଟିକେଟ୍ ଦେବା ପରେ ଏମିତି କିଛି କଥାକୁ ନେଇ ଏବେ ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଷଷ୍ଠ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡ଼ି, ଯେଉଁଥିରେ ବିଜୁ ଜନତା ଦଳରେ କାଲି ସାମିଲ ହୋଇଥିବା ବର୍ଷା ପ୍ରିୟଦର୍ଶିନୀଙ୍କୁ ଦଳ ଟିକେଟ୍ ଦେଇଛି। ତେବେ ବର୍ଷାଙ୍କୁ ବିଜେଡ଼ି ବଡ଼ଚଣାରୁ ଟିକେଟ୍ ଦେଇଛି। ଆଉ ଦଳରେ ଯୋଗଦେବା ପରେ ତାଙ୍କୁ ଟିକେଟ୍ ମିଳିବା ନେଇ ଖୁବ୍ ଚର୍ଚ୍ଚା ହେଉଥିଲା, ଯେଉଁଥିରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ବଡ଼ଚଣା ବିଧାନସଭା ମଣ୍ଡଳୀରୁ ଟିକେଟ୍ ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ବର୍ଷାଙ୍କୁ ଏହି ବଡ଼ଚଣା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିରୋଧର ସାମ୍ନା କରୁଥିବା ଦେଖିବା ପାଇଁ ମିଳିଛି। ଦଳର ଅନେକ ପୂର୍ବତନ କର୍ମୀ ଏବେ ବି ବର୍ଷା ପ୍ରିୟଦର୍ଶିନୀଙ୍କୁ ଗ୍ରହଣ କରିପାରୁନାହାନ୍ତି। ତାଙ୍କ ହାତରୁ ଟିକେଟ୍ ନେଇ ପୁଣି ଥରେ ଏଠାକାର ପୂର୍ବତନ ବିଧାୟକ ଅମରଙ୍କୁ ଟିକେଟ୍ ଦେବାକୁ ଦାବି କରିଛନ୍ତି। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଗୋଟିଏ ଥର ଦଳ ଟିକେଟ୍ ଦେଇ ସାରିଥିବାରୁ ପୁଣି ଥରେ ତାଙ୍କର ଟିକେଟ୍ ପରିବର୍ତ୍ତନ ହେବାର ଆଉ ସମ୍ଭାବନା ନାହିଁ ବୋଲି ବର୍ଷାଙ୍କର ଫ୍ୟାନ୍ମାନେ ଚର୍ଚ୍ଚା କରୁଛନ୍ତି। ସେପଟେ ବର୍ଷା ପ୍ରିୟଦର୍ଶିନୀକୁ ଟିକେଟ୍ ମିଳିବା ପରେ ସବୁଠାରୁ ଅଧିକ ଅଡ଼ୁଆରେ ପଡ଼ିଛନ୍ତି ଅନୁଭବ ମହାନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଲୋକେ କମେଣ୍ଟ କରୁଛନ୍ତି। ତେବେ ଆଗାମୀ ଦିନରେ ବର୍ଷା ପ୍ରିୟଦର୍ଶିନୀ ବିଧାୟିକା ହେବାରେ କେତେ ଦୂର ସକ୍ଷମ ହେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.